ବାରିପଦା ମୁନ୍ସୀପାଲଟିର ଚରମ ଅବହେଳା, ବିପଦଶଙ୍କୁଳ ମଧୁବନ ମିନି ଷ୍ଟାଡିୟମ। ଖେଳର ବିକାଶ ସହିତ ଭିତ୍ତିଭୂମି ସୁଦୃଢ଼ କରି ଗଢ଼ି ତୋଳିବାକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆଉ ଭିତ୍ତିଭୂମିର ବିକାଶ କରାଯାଇ ଉପେକ୍ଷିତ ଅବସ୍ଥାରେ ଛାଡ଼ି ଦିଆଯାଉଥିବାରୁ କାହାରି କାମରେ ଆସୁନଥିବା ଅଭିଯୋଗ ହେଉଛି, ଯାହାର ନଗ୍ନ ନମୁନା ଅବହେଳିତ ମଧୁବନ ମିନି ଷ୍ଟାଡିୟମ। ଦିନକୁ ଦିନ ସହରର ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ମିନି ଷ୍ଟାଡିୟମର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଦିନ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ଷ୍ଟାଡିୟମକୁ ପ୍ରାତଃ ଭ୍ରମଣ ପାଇଁ ଆସିଥାନ୍ତି। ବିଭିନ୍ନ ଯୁବ ଖେଳାଳିମାନେ କ୍ରିକେଟ ଓ ଫୁଟବଲ ସାଙ୍ଗକୁ ଦୌଡ଼ କୁଦ ଆଦି ଖେଳ ପାଇଁ ମଧୁବନର ଏହି ମିନି ଷ୍ଟାଡିୟମ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ କିନ୍ତୁ ଏହି ପଡ଼ିଆ ବିପଦ ସାଜିଛି ଏବେ ଖେଳାଳିଙ୍କ ପାଇଁ। ପଡ଼ିଆ ମଧ୍ୟରେ ବଡ଼ ବଡ଼ ଘାସ ସହ ବିଭିନ୍ନ ଅନାବନା ଲତା ବାହାରି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏହା ସହ କିଛି ଅସାମାଜିକ ଯୁବକ ରାତ୍ରିରେ ଏଠାରେ ମଦ୍ୟପାନ କରି କାଚ ବୋତଲ ଏଣେତେଣେ ଫିଙ୍ଗିବାରୁ ଏହା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ବାରିପଦା ପୌର ପରିଷଦ ପଡ଼ିଆର ଉନ୍ନତିକରଣ ନିମନ୍ତେ ବହୁ ଅର୍ଥ ଖର୍ଚ୍ଚ କରିଥିଲେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ତଥା ଅଧିକାରୀଙ୍କ ଅବହେଳା ଯୋଗୁଁ ମିନି ଷ୍ଟାଡିୟମ ବର୍ତ୍ତମାନ ଲୋକଙ୍କ ପାଇଁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଯଥାଶୀଘ୍ର ଏହି ପଡ଼ିଆକୁ ପରିଷ୍କାର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ ତଥା ଖେଳାଳି। କ୍ରୀଡ଼ାର ବିକାଶ ସହିତ ଲୁକାୟିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଦିଗରେ ଉଦ୍ୟମ କରିଆସୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟିକୁ ଅବହେଳିତ ମଧୁବନ ମିନି ଷ୍ଟାଡିୟମ ଆସିବା ପରେ ଏହାର ଉନ୍ନତିକରଣ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାମ ପରିଚୟ?
ରଞ୍ଜିତ ପଣ୍ଡା।
ଘର?
ଘର ମଧୁବନ, ୱାର୍ଡ଼ ନମ୍ବର 7, ହୁଡ଼କୋ କଲୋନୀ।
ତ କ'ଣ କହିବେ ମଧୁବନ ମିନି ଷ୍ଟାଡିୟମ ବିଷୟରେ?
ପଡ଼ିଆରେ କିଛି ଗୋଟେ ହେଉନି, କିଛି କେହି ଦେଖୁନାହାନ୍ତି, କିଛି ମରାମତି ହେଉନି। ଚାରିଆଡ଼େ ଘାସ ନଟା ଭର୍ତ୍ତି, ଲୋକ ବହୁତ ଆସୁଛନ୍ତି। 15 ଦିନ ତଳେ ଆମେ କଲ୍ କରିକି କହିଥିଲେ ଘାସ କାଟିବା ପାଇଁ, ଆସିକି ଗୋଟେ ଦିନ କାଟିକି ଯାଇଥିଲେ, ଆଉ ସେ ଦିନଠୁ ଆସିନାହାନ୍ତି। ସେ ଗୋଟେ ଦିନ ଯାହା କାଟିଛନ୍ତି, କେହି ଦେଖୁନାହାନ୍ତି ପଡ଼ିଆକୁ।
ଖେଳ ବି ବନ୍ଦ ହେଇଗଲାଣି ସେଥିପାଇଁ।
କୁହ।
ଲୋକମାନେ ସକାଳୁ ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରତେ, ସେ ତ ସେ ଚାଲବା ଉପରେ ବି ନଟା ହେଇଯାଇଛି, ସାପ ବାହାରୁଛି। ସେଦିନ ଗୋଟେ ଛୁଆକୁ ସେ ଫୁଟବଲ ଖେଳିଲା ବେଳେ ସାପ କାମୁଡ଼ିଥିଲା, ସେ ଜୁତା ପିନ୍ଧିଥିଲା ବୋଲି କିଛି ହେଇନି। ତ ସେଇଟା ଆମେ କଲ୍ କରିକି ଜଣେଇଥିଲେ, ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି। କ'ଣ ଗୋଟେ କରନ୍ତୁ ପଡ଼ିଆକୁ ସୁରକ୍ଷିତ କରିବା ପାଇଁ।
ତେବେ ଆପଣ କ'ଣ ନିବେଦନ କରିବେ ପ୍ରଶାସନ?
ଆମେ ଏତିକି ନିବେଦନ କରୁଛୁ ଯେ ଆମ ପଡ଼ିଆକୁ ଟିକେ ସୁରକ୍ଷିତ କରନ୍ତୁ, ଟିକେ ଦେଖିକି ସଫାସଫି କରିଦିଅନ୍ତୁ।
ଏଠି କାଚ ବୋତଲ ମଧ୍ୟ ପିଇକି ପକଉଛନ୍ତି। ପୁଣି ଏଠି ଯାହା ପନିପରିବା ଇଏ ପକୋଡ଼ା ଦୋକାନ ସବୁ ସିଆଡ଼ୁ ଇଆଡ଼କୁ ଫିଙ୍ଗୁଛନ୍ତି ସେଇଟା।
ଆଉ ପଡ଼ିଆରେ ଗୋଟେ ଗୋଟେ କାମ, ମ୍ୟୁନିସିପାଲିଟି ତାର ଗୋଟେ ଗୋଟେ କାମ କରୁଛି, ପଡ଼ିଆ ଇଏ କରୁନି, ସେ କାମ ଉପରେ କାମ କରିଚାଲିଛି।
ଆପଣଙ୍କ ନାମ ପରିଚୟ?
ମୋ ନାଁ କୁସୁମ ସିଂହ, ମଧୁବନ ତଳସାହିରୁ କହୁଛି।
ତ କ'ଣ ଅସୁବିଧା ହେଇଛି ମଧୁବନ ପଡ଼ିଆରେ?
ଅସୁବିଧା ହେଉଛି ପଡ଼ିଆରେ ଘାସ ସବୁ ବଢ଼ିଯିବା ଯୋଗୁଁ ଠିକ୍ସେ ଖେଳି ବି ହେଉନି, ଜଗିଂ ବି କରି ହେଉନି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସାପ, ଆହୁରି ବହୁତ କିଛି ସେପଟେ ସବୁ ରହୁଛନ୍ତି, ତ ବହୁତ ଅସୁବିଧା ବି ହେଉଛି। ଆଉ କିଛି ଅସାମାଜିକ ବ୍ୟକ୍ତି ଆସିକି ପଡ଼ିଆ ଅପରିଷ୍କାର ବି କରୁଛନ୍ତି।
ତେବେ ଏଇ ବାବଦକୁ ଆପଣ କାହାକୁ ଜଣେଇଛନ୍ତି?
ଜଣା ହେଇଥିଲା, ତାପରେ ବି କିଛି ଆକ୍ସନ୍ ନିଆ ହେଇନି।
ତେବେ ଆପଣ ଜିଲ୍ଲା ପ୍ରଶାସନକୁ କ'ଣ ନିବେଦନ କରିବେ?
ଜିଲ୍ଲା ପ୍ରଶାସନକୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଯେମିତି ସବୁ ଜିନିଷର ସଫା କରୁଛନ୍ତି, ଇଏ କରୁଛନ୍ତି, ସେମାନେ ଆସିକି ଏ ଜାଗାଟାକୁ ବି ସଫା କରନ୍ତୁ ଠିକ୍ସେ।
ଯେମିତି ଭଲ ହବ।
କେତେ ଲୋକ ଆସୁଛନ୍ତି ସକାଳୁ ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ?
ଡେଲି 200 ଲୋକ ଆସୁଛନ୍ତି।
ପ୍ରାୟତଃ ଆସୁଛନ୍ତି, 200 ଉପରେ ଆସୁଛନ୍ତି।
ହଁ, 200 ଉପରେ।
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।